ଭୁବନ ଏନ୍ଏସିରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଭୁବନ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଏନ୍ଏସିର ଉପାଧ୍ୟକ୍ଷା ଶ୍ରୀମତୀ ମାନିନୀ ସାହୁ, ସମ୍ମାନିତ ଅତିଥି ଭାବେ ଭୁବନ ମହିଳା ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ଅଧ୍ୟାପିକା ଡକ୍ଟର ମମତା ପାତ୍ର, ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଲୋକନାଥ ବେଜ ଯୋଗ ଦେଇଥିଲେ। ନାରୀ ସଶକ୍ତିକରଣ ଓ ସୁରକ୍ଷା ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ନାରୀ ପୁରୁଷର ତାରତମ୍ୟକୁ ହ୍ରାସ କରିବାକୁ ମୁଖ୍ୟ ବକ୍ତା ଶ୍ରୀମତୀ ପାତ୍ର ଗୁରୁତ୍ୱ ଦେଇଥିଲେ। ଏହି ଉତ୍ସବରେ ଭୁବନର ସ୍ୱୟଂସହାୟକ ଗୋଷ୍ଠୀର ମାଆମାନେ, ସ୍ୱଚ୍ଛ ସାଥୀ, ମଳପଙ୍କ ଉପଚାର କେନ୍ଦ୍ର ଓ ସମ୍ପଦ କେନ୍ଦ୍ରର ସ୍ୱଚ୍ଛ କର୍ମୀ ଉପସ୍ଥିତ ଥିଲେ। ତେବେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମୋଟ 7 ଜଣ ଛାତ୍ରୀ ଓ ମହିଳାମାନଙ୍କୁ ଆଜି ସମ୍ମାନିତ କରାଯାଇଥିବା ବେଳେ ଏନ୍ଏସିର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୁଁ ଶ୍ରୀ ଲୋକନାଥ ବେଜ, କାର୍ଯ୍ୟନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ।
ସାର୍, କ'ଣ କହିବେ ଆଜିର?
ଆପଣ ଜାଣିଥିବେ ସମସ୍ତେ, ଆଜି ହେଉଛି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ। ଆଜି ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ଆଜି ବହୁତ ସେଲିବ୍ରେସନ୍ କରୁଛୁ, ବହୁତ ଜାକଜମକରେ ସେଲିବ୍ରେସନ୍ କରୁଛୁ। ଆମର ଆସିକାର ସବୁ ବର୍ଗର ମହିଳାମାନଙ୍କୁ ଆମେ ନିମନ୍ତ୍ରିତ କରିଛୁ। ଆମର ମୁଖ୍ୟ ଅତିଥି ଭାବରେ ଆମର ଲେକ୍ଚର, ଆମର ପଲିଟିକାଲ ସାଇନ୍ସ ଲେକ୍ଚର ମହିଳା ବିଦ୍ୟାଳୟ ସେ ଆସିଥିଲେ। ଆଉ ଆମର ଯେତେ ସବୁ ଆମର ମାନେ ଯେଉଁମାନେ ଆମର ଜୀବନକୁ ଆଗକୁ ନେଇଛନ୍ତି ବିଶ୍ୱ ଆମର ଷ୍ଟେଟ୍ ସ୍ତରରେ, ରାଜ୍ୟ ସ୍ତରରେ ଆଉ ମାନେ ଦେଶ ସ୍ତରରେ, ତାଙ୍କୁ ବି ସମ୍ମାନିତ କରିଛୁ। ଆମର ଆଉ MCC MRFର ଯେଉଁମାନେ ଆମର ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ତାଙ୍କୁ ବି ସମ୍ମାନିତ କରିଛୁ। FST ମଳ ଉପଚାର କେନ୍ଦ୍ର ଯେ ବେଷ୍ଟ ୱାର୍କର, ତାକୁ ବି ସମ୍ମାନିତ କରିଛୁ। ଆଉ ତାଙ୍କ ପାଇଁ ସବୁ ବ୍ୟବସ୍ଥା ଅଛି, ଗୋଟେ ବଡ଼ ଖାନାର ବ୍ୟବସ୍ଥା ଅଛି। ତେଣୁ ଏଇଭଳି ଭାବରେ ଆମେ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ଆଉ କଲଚରାଲ ପ୍ରୋଗ୍ରାମ ବି ଚାଲିଛି। ଆମର ବହୁ ସୌକିନ କଳାକାରମାନେ, ଆମ ଛୁଆମାନେ ଅଞ୍ଚଳର ସମସ୍ତେ ଭଲ ଭଲ ଡାନ୍ସ, ଗୀତ କରୁଛନ୍ତି। ତେଣୁ ମୋତେ ବହୁତ ଭଲ ଭାବରେ ଆମେ ପାଳନ କରୁଛୁ। ହଁ।
ନମସ୍କାର, ମୋ ନାଁ ନିବେଦିତା ବେଜ ଆଉ ମୁଁ କ୍ଲାସ୍ 8ରେ ପାଠ ପଢ଼ୁଛି ବିନାୟକ ଇଂଲିଶ ମିଡ଼ିୟମ୍ ସ୍କୁଲରୁ। ମୋ ଘର ଭୁବନରେ। ଆଜି ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସରେ ମୋର ଏକ ଅଲୌକିକ ଶକ୍ତି ଯେ ମୁଁ ଆଖି ବନ୍ଦ କରିକି ସବୁ କାମ କରିପାରିବି। ଯେଉଁଟା ଲୋକ ଆଖି ଖୋଲିକି କରିପାରନ୍ତି, ସେଇଟା ମୁଁ ଆଖି ବନ୍ଦ କରି କରିପାରିବି। ଯେମିତିକି ଚାଲିବା, ବୁଲିବା ଆଉ ଦେଖିକି ପାଠ ପଢ଼ିବା, ସବୁ କାମ କରିପାରିବି। ସେଇ ଆଲୌକିକ ଶକ୍ତିକୁ ନେଇ ଆଜି ମୋତେ ମହିଳା ଦିବସରେ NEC ତରଫରୁ ପୁରସ୍କୃତ କରାଯାଇଛି। ଆଉ ଆଜି ମୁଁ ବହୁତ ଖୁସି ଯେ ମୋତେ ଏଇ ଆଲୌକିକ ଶକ୍ତି ପାଇଁ ସମସ୍ତଙ୍କ ପ୍ରିୟର ପାତ୍ର ହେବାର ସୁଯୋଗ ମିଳୁଛି ଆଉ ମୁଁ ସମସ୍ତଙ୍କ ଠାରେ ସମ୍ମାନ ପାଉଛି।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।